ଆସୁଛି ଶ୍ରାବଣ, ଦେବାଧିଦେବ ମହାଦେବଙ୍କର ପର୍ବ। ଶ୍ରାବଣର ପ୍ରତ୍ୟେକ ସୋମବାର ସମସ୍ତେ ଯାଆନ୍ତି ନିଜ ନିଜ ମନସ୍କାମନା ଧରି ମହାଦେବଙ୍କ ପାଖକୁ। ନମସ୍କାର, ସମାହାର ଅର୍ଗାନିକ୍ ଫାର୍ମର ଅନ୍ୟ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ନେଇ ଆସିଛି ସମାହାର ଅର୍ଗାନିକ୍ ଫାର୍ମର ସେଇ ଜାଗାରେ ଯେଉଁଠି ଲାଗିଛି ଗେଣ୍ଡୁ ଫୁଲ। ଆଉ ଦେଖୁଛନ୍ତି ମନସ୍ୱିନୀ ମ୍ୟାଡ଼ାମ୍ ସେଇ ସୁନ୍ଦର ସୁନ୍ଦର ବଡ଼ ବଡ଼ ସାଇଜ୍ର ଗେଣ୍ଡୁ ଫୁଲକୁ ତୋଳୁଛନ୍ତି। ଶ୍ରାବଣ ମାସ ଆସିଗଲାଣି, ସମସ୍ତଙ୍କର ମନରେ ଏବେ ଭକ୍ତିଭାବ ଦ୍ୱିଗୁଣ ଭାବରେ ଜାଗ୍ରତ ହେବ ଆଉ ବଢ଼ିବ ବି। ସମସ୍ତେ ମନ୍ଦିର ଯିବା ବି ଆରମ୍ଭ କରିବେ। ନିଜ ନିଜର ଯାହା ଯାହା ମନସ୍କାମନା ଅଛି ତାକୁ ଧରି ସେମାନେ ଯିବେ ମହାଦେବଙ୍କ ପାଖକୁ ପ୍ରତି ସୋମବାର। ଶ୍ରାବଣର ସୋମବାରରେ କାଉଡ଼ି ଯାତ୍ରା ବି ହୁଏ, ବୋଲବମ୍ ଯାତ୍ରା ଯାହାକୁ କୁହାଯାଏ। ତ ସେତେବେଳକୁ ଆବଶ୍ୟକ ପଡ଼େ ଗେଣ୍ଡୁ ଫୁଲର। ତ ତେଣୁକରି ତାକୁ ବିଚାର କରି ମନସ୍ୱିନୀ ମ୍ୟାଡ଼ାମ୍ ଆଗରୁ ଲଗେଇଥିଲେ ଗେଣ୍ଡୁ ଫୁଲ, ମେ ମାସ ଲାଷ୍ଟ ସମୟରେ ଲଗେଇଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ନମ୍ବରଟି ଡେସ୍କ୍ରିପସନ୍ରେ ଦେଇଦେଇଥିବି ଏବଂ ଥମ୍ବନେଲ୍ରେ ମଧ୍ୟ ଦେଇଦେଇଥିବି। ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରି ଏଇ ପ୍ରକାରର ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ପାଇପାରିବେ। ଦେଖନ୍ତୁ ସାଇଜ୍ କେତେ ସୁନ୍ଦର, କେତେ ବଡ଼। ମୋ ହାତ ନେଇକି ଦେଖାଉଛି, ଏଇଟା ପୁରା ଫୁଟିନି ବି। ଅନ୍ଧାର ଟିକେ ହେଇଯାଇଛି, ତେଣୁକରି ଲାଇଟ୍ ଲଗେଇକି ରେକର୍ଡ଼ିଂ କରିବାକୁ ପଡ଼ୁଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଚାରିଆଡ଼େ ଖାଲି ଫୁଲ ଆଉ ଫୁଲ ଆଉ ଫୁଲ। ତ ଏମିତି ହିଁ ଅନେକ ଫୁଲ ଗଛ ମନସ୍ୱିନୀ ମ୍ୟାଡ଼ାମ୍ ଆଉ ଗୋଟେ ଜାଗାରେ ଲଗେଇଛନ୍ତି ଗେରୁଆ ରଙ୍ଗର। ତାର ଭିଡ଼ିଓ ମୁଁ ଆଉ କିଛି ଦିନ ଭିତରେ ଆଣିବି। ସେଠି ଫୁଲ ଫୁଟିବା ଆରମ୍ଭ ହେଇନି, ଅଳ୍ପ ଅଳ୍ପ ଫୁଲ ଫୁଟୁଛି ଗୋଟେ ଯୋଡ଼େ। ଦେଖନ୍ତୁ କେମିତି ହେଇଛି ଫୁଲ, ଦେଖିଲେ ନିହାତି ଭଲ ଲାଗୁଥିବ। ମଜା ଲାଗୁଛି ନା? ଯଦି ମଜା ଲାଗୁଛି ତାହେଲେ କମେଣ୍ଟ କରନ୍ତୁ। ଆଉ କମେଣ୍ଟ କରିବା ଦ୍ୱାରା ଆମର ମନୋବଳ ବଢ଼ିବ, ଆହୁରି ଲାଗି ପଡ଼ିବୁ ଆପଣଙ୍କ ସମ୍ମୁଖରେ ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା ପାଇଁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ହିଁ ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତା ସହିତ ଗୋଟେ ରିକ୍ୱେଷ୍ଟ ସବୁବେଳେ ପରି, ନିଜ ବାଡ଼ି ବଗିଚାରେ କିଛି ଫୁଲ ଗଛ, ପନିପରିବା ଗଛ, ଫଳ ଗଛ ଲଗାନ୍ତୁ। ଆଜିକାଲି ମାର୍କେଟରେ ଗ୍ରାଫ୍ଟେଡ଼୍ ଗଛ ମିଳିଗଲାଣି। ଯଦି ଆପଣଙ୍କୁ ମିଳିପାରୁନାହିଁ ତାହେଲେ ଆମ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମ ପାଖରେ ଆମ୍ବ, ଲିଚୁ, ସେପଟା, ଡାଳିମ୍ବ ଏମିତି ବିଭିନ୍ନ ପ୍ରକାରର ଗ୍ରାଫ୍ଟେଡ଼୍ ଗଛ, ଏୟାର ଲେୟରିଂ ଗଛ ଅଛି, ଯାହାକୁ ଆପଣ ଲଗାଇଲେ ସେଇଟା ବର୍ଷେ ଦେଢ଼ ବର୍ଷ ଭିତରେ ଫଳିବା ବି ଆରମ୍ଭ ହୋଇଯାଏ। ବେଶୀ ଜାଗା ନିଏନି, ଆପଣ ନିଜ ବାଡ଼ିରେ ଲଗାଇ ପାରିବେ, ଛାତ ଉପରେ ଲଗାଇ ପାରିବେ। ତ ଏତିକି ରହିଲା ରିକ୍ୱେଷ୍ଟ। ତ ଲଗାଇଲେ ଲାଭ କ'ଣ ନା ଆପଣଙ୍କର ମସ୍ତିଷ୍କ ଖୁସି ହେବ ବା ମନ ଖୁସି ହେବ। କେମିତି ଫୁଲକୁ ଦେଖିଲେ ଯେମିତି ଖୁସି ଲାଗୁଛି, ମନ ଖୁସି ହେବ। ତା ସହିତ ପନିପରିବା ଗଛ ଲଗାଇଲେ ଆପଣ ବିଷମୁକ୍ତ, ବଜାରରେ ମିଳୁଥିବା ବିଷଯୁକ୍ତ ପନିପରିବା ଠାରୁ ଆପଣ ଦୂରରେ ରହିପାରିବେ, କିଛି ମାତ୍ରାରେ ହେଉ ପଛକେ। ତା ସହିତ ଫଳ ଗଛ ବି ଲଗାନ୍ତୁ, ଯାହାକି ଆଜିକାଲି ମାର୍କେଟରେ ଫଳର ଦାମ ବହୁତ ବଢ଼ିଗଲାଣି। ତ ଆଶା କରୁଛି ଆପଣ ମୋ ରିକ୍ୱେଷ୍ଟକୁ ରଖିବେ। ଧନ୍ୟବାଦ, ନମସ୍କାର, ଜୟ ଯବାନ, ଜୟ କିଷାନ।